ନମସ୍କାର। ଆଜିର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ମଧ୍ୟରେ ଥିବା ରୋମାଣ୍ଟିକବାଦ ବା ରୋମାଣ୍ଟିସିଜିମ୍ ସମ୍ପର୍କରେ। ଯଦି ଦେଖିବା, ପ୍ରଚଳିତ ପାରମ୍ପରିକ ସାହିତ୍ୟ ରୀତିର ଯେଉଁ କଳାତ୍ମକ ପ୍ରତିବାଦ ସ୍ୱରୂପ ୟୁରୋପରେ ଏକ ବିଦ୍ରୋହ ବା ଯାହାକୁ ସାହିତ୍ୟିକ ବାଦ ବୋଲି ଆମେ କହିପାରିବା, ତାହା ହେଉଛି ରୋମାଣ୍ଟିକ୍ ମତବାଦ ଦେଖାଦେଇଥିଲା। ଇଂରେଜ ରାଜସିଂହାସନରେ ସେତେବେଳେ ଅଧିଷ୍ଠିତ ହୋଇଥାନ୍ତି ମହାରାଣୀ ଏଲିଜାବେଥ ପ୍ରଥମ, ଯାହାକୁ କି କୁହାଯାଉଛି ନବଜାଗରଣର ସମୟ। ଆଉ ଏଇ ନବଜାଗରଣର ସମୟଟିକୁ ଯଦି ଆମେ ଦେଖିବା, ତାହା 1516ରୁ 1660 ମସିହା ମଧ୍ୟରେ ଆସୁଛି। ପ୍ରଚଳିତ କ୍ଲାସିକ୍ ସାହିତ୍ୟର ବୈଧାନିକ ଶାସ୍ତ୍ରୀୟ ଶୃଙ୍ଖଳା ବିରୁଦ୍ଧରେ ଏହି ରୋମାଣ୍ଟିକ୍ ଚେତନା କେବଳ ବିଦ୍ରୋହ ଘୋଷଣା କଲା ନାହିଁ, ବରଂ ସାହିତ୍ୟର ଯେକୌଣସି ଅନୁଶାସନ ଏବଂ ଶାସ୍ତ୍ରୀୟତାକୁ ମଧ୍ୟ ଏହା ଅସ୍ୱୀକାର କରିବାକୁ ଲାଗିଥିଲା। ରେନାସା ସଭ୍ୟତାର ଦିଗନ୍ତକୁ ନବଜାଗରଣରେ ଅଭିଷିକ୍ତ କରି ସୃଷ୍ଟି ହୋଇଥିଲା ମଣ୍ଟେସ୍କ୍ୟୁଙ୍କ ମୁକ୍ତି, ସାମ୍ୟ ଆଉ ମୈତ୍ରୀ ଚେତନାର ସମନ୍ୱୟରେ ଏହି ରୋମାଣ୍ଟିକ୍ ଚେତନା। ଅନ୍ୟ ଦିଗରେ ଯଦି ଦେଖିବା, ରୋମାଣ୍ଟିକ୍ ଚେତନା ରେନାସାର ସ୍ୱପ୍ନକୁ ସାହିତ୍ୟରେ ପ୍ରତିଫଳିତ କରିବାକୁ ଯାଇ ସୃଷ୍ଟି କରିଥିଲା ଅବାଧ ମୁକ୍ତି, ଏକ ସାରସ୍ୱତ ସୃଜନ। 1500 ଖ୍ରୀଷ୍ଟାବ୍ଦରୁ 1660 ଖ୍ରୀଷ୍ଟାବ୍ଦ ଯାଏ ଇଂରାଜୀ ସାହିତ୍ୟର ଇତିହାସକୁ ଏହି ରୋମାଣ୍ଟିକ୍ ଚେତନା ପ୍ରଦାନ କରିଥିଲା ଏକ ଆଧୁନିକ ପରିପାଟୀ। ଏଲିଜାବେଥ ପ୍ରଥମ ଶାସନ କାଳରେ ଏହି ଅଭିନବ ସାହିତ୍ୟ ରୀତି ରୋମାଣ୍ଟିକବାଦର ଅଭ୍ୟୁଦୟ ଘଟିଥିଲା। ଇତିହାସରେ ଏହାକୁ ଏଲିଜାବେଥ ଯୁଗ ଭାବରେ ଗ୍ରହଣ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଗେଟେ ଏବଂ ସ୍ପେନ୍ସର ଥିଲେ ଏହି ରୋମାଣ୍ଟିକବାଦର ପ୍ରବକ୍ତା। ରୋମାଣ୍ଟିକ୍ ଶବ୍ଦ ସମ୍ପର୍କରେ ଯଦି ଦେଖିବା, ପ୍ରାଚୀନ ରୋମାନ୍ସ ଭାଷା ପୁଞ୍ଜରୁ ଉତ୍ପତ୍ତି ଘଟିଥିଲା ବୋଲି ଅନୁମାନ କରାଯାଏ। ରୋମାନ୍ସ ଭାଷା ବା ଏହା ଏକ ମିଶ୍ର ଭାଷା। ରୋମାନ୍ସ ଭାଷା ଯାହାକୁ କୁହାଯାଉଛି ଏକ ମିଶ୍ର ଭାଷା, ଯାହା ପ୍ରାଚୀନ ଇଟାଲୀର ଲୋକକଥିତ ଲାଟିନ୍ ଭାଷା ଏବଂ ଉତ୍ତରାଞ୍ଚଳର ଏକ ଆକ୍ରମଣକାରୀ ବର୍ବର ଜାତିର ଭାଷା ମିଶ୍ରଣରେ ହିଁ ଏକଦା ଉନ୍ମେଷ ଲାଭ କରିଥିଲା। ଫରାସୀ ଭାଷାରେ ରୋମାନ୍ସର ଅର୍ଥ ହେଉଛି ଲୋକପ୍ରିୟ ସାହିତ୍ୟ ଅଭିବ୍ୟକ୍ତିର ଏକ ମାଧ୍ୟମ। ପ୍ରାଥମିକ ଅବସ୍ଥାରେ ଯଦି ଦେଖିବା, ରୋମାଣ୍ଟିକ୍ ସାହିତ୍ୟକୁ ଗାଲଗଳ୍ପ, ଅବାସ୍ତବ ସ୍ୱପ୍ନ, କଳ୍ପନାତ୍ମକ ରଚନା ଅର୍ଥରେ ବ୍ୟବହାର କରାଯାଉଥିଲା। ରୋମାଣ୍ଟିକ୍ ଚେତନାର ବୈଶିଷ୍ଟ୍ୟ ଯଦି ଦେଖିବା, ଏହା ନୂତନ ଆଲୋକର ସନ୍ଧାନ ଓ ଅନ୍ୱେଷଣର ଆକୁଳତା, ବିଷାଦବୋଧକୁ ଧାରଣ କରିଛି। ଆତ୍ମନିଷ୍ଠ, ଅନ୍ତର୍ମୁଖୀ, ବ୍ୟକ୍ତିକୈନ୍ଦ୍ରିକ ଚିନ୍ତାଧାରାର ଏହା ପରିପ୍ରକାଶ ଅଟେ। ସୌନ୍ଦର୍ଯ୍ୟର ନିରାଜନା ପ୍ରଦାନ କରେ। ସୌନ୍ଦର୍ଯ୍ୟର ନିରାଜନା, ରହସ୍ୟବାଦୀ ଦୃଷ୍ଟିଭଙ୍ଗୀ ଓ ବିସ୍ମୟବୋଧ, ଦୁଃସାହସିକ କାର୍ଯ୍ୟ ଓ ଆବିଷ୍କାର ପ୍ରୀତି, ଆଶା ଓ ଆକାଂକ୍ଷାର ପ୍ରଫୁଲ୍ଲ ପ୍ରବଣତା, ଜୀବନର ନିଚ୍ଛକ ବାସ୍ତବତା ପରିବର୍ତ୍ତେ ଯୌବନର ଉଦାମ ଆଦର୍ଶ ପ୍ରତି ଏହାର ଆକର୍ଷଣ, କଳ୍ପନା ପ୍ରବଣତା ସହିତ ଆବେଗାତ୍ମକ ପ୍ରକାଶଭଙ୍ଗୀ ଉପରେ ଗୁରୁତ୍ୱ ଆରୋପ କରିଥାଏ। ପ୍ରକୃତି ପ୍ରୀତି ଏଥିରେ ମିଳେ। ଶୈଶବ ପ୍ରୀତି ଓ ବାର୍ଦ୍ଧକ୍ୟ ଜନିତ ଭୀତି ମଧ୍ୟ ଦେଖିବାକୁ ମିଳେ। ମୃତ୍ୟୁ ଚିନ୍ତାରେ ବ୍ୟଥିତ, ସତ୍ୟ, ଶିବ, ସୁନ୍ଦରର ମହତ୍ତ୍ୱ ପ୍ରତିପାଦନ କରିଥାଏ। ଲୋକକଥା ଓ ଲୋକଗୀତ ମାଧ୍ୟମରେ ଚେତନାର ପରିପ୍ରକାଶ ଜନିତ କୌଶଳକୁ ଅନୁସରଣ କରେ। ଅତୀନ୍ଦ୍ରିୟ ଚେତନା ଓ ସୂକ୍ଷ୍ମ ଜଗତର ରହସ୍ୟ ଉପଲବ୍ଧିକୁ କବିତାର ଭାବ ରୂପେ ଗ୍ରହଣ କରାଯାଏ। ଚିତ୍ରକଳ୍ପର ପ୍ରୟୋଗରେ ନୂତନତା, ଶବ୍ଦ ବସାଣ ରୀତି ଓ ଛନ୍ଦ ବୈଚିତ୍ର୍ୟ ପ୍ରତି ଅଧିକ ଯତ୍ନଶୀଳତା ଲକ୍ଷ୍ୟ କରାଯାଏ। କଥିତ ଭାଷାର ପ୍ରୟୋଗ ଏଥିରେ ଦେଖାଯାଏ। ସୁଦୂରର ମୋହ, ଗ୍ରାମ୍ୟ ନିର୍ଜନତା ପ୍ରତି ଅହେତୁକ ଆକର୍ଷଣ ମଧ୍ୟ ଏଥିରେ ଲକ୍ଷ୍ୟ କରାଯାଇଥାଏ। ରୋମାଣ୍ଟିକ୍ ଚେତନାର ଯେଉଁ ମୌଳିକ ଉପାଦାନ ଗୁଡ଼ିକ ଲକ୍ଷ୍ୟ କରାଯାଏ, ସେଗୁଡ଼ିକ ହେଉଛି ସୁଦୂରର ମୋହ ଓ ଇତିହାସ ପ୍ରାଣତା, ପ୍ରକୃତି ପ୍ରୀତି ଓ ସୌନ୍ଦର୍ଯ୍ୟବୋଧ, ପ୍ରଣୟ ବିଧୁରତା ଓ ବିଷାଦବୋଧ, ବ୍ୟକ୍ତିବୋଧର ପ୍ରାଧାନ୍ୟ, କଳ୍ପନା ପ୍ରବଣତା, ନୂତନତାର ଅନୁସନ୍ଧାନ, ସାମନ୍ତବାଦୀ ଜୀବନ ପ୍ରତି ବିମୁଖତା। ଓଡ଼ିଆରେ ଯଦି ରୋମାଣ୍ଟିକ୍ ଧାରା କଥା ଆମେ ଦେଖିବା ବା ଓଡ଼ିଆରେ ରୋମାଣ୍ଟିକ୍ କାବ୍ୟଧାରା କଥା ଆମେ ଦେଖିବା, ୱାର୍ଡସୱାର୍ଥ, କଲେରିଜ ଓ ସ୍କଟ୍ ପ୍ରଭୃତିଙ୍କ ପ୍ରବର୍ତ୍ତିତ ରୋମାଣ୍ଟିକ୍ ଚେତନାର ପ୍ରଥମ ସ୍ତାବକ ହେଉଛନ୍ତି କବିବର ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ରୋମାଣ୍ଟିକ୍ ଚେତନାର ଆଦି ପ୍ରବର୍ତ୍ତକ ଓଡ଼ିଆ ସାହିତ୍ୟରେ। ତୁଳସୀ ସ୍ତବକ, କେଦାର ଗୌରୀ, ଚନ୍ଦ୍ରଭାଗା, ଚିଲିକା, ନନ୍ଦିକେଶ୍ୱରୀ, ଯଯାତିକେଶରୀ, ଉଷା। ସେଇଭଳି ନନ୍ଦକିଶୋର ବଳଙ୍କ ନିର୍ଝରିଣୀ, ବସନ୍ତ କୋକିଳ, ପ୍ରଭାତ ସଙ୍ଗୀତ, ବିରୂପା, ପଲ୍ଲୀଚିତ୍ର। ପଦ୍ମଚରଣ ପଟ୍ଟନାୟକଙ୍କ ପଦ୍ମ ପାଖୁଡ଼ା, ଆଶା ମଞ୍ଜରୀ ଓ ସୂର୍ଯ୍ୟମୁଖୀ। ଗୋଦାବରୀଶ ମିଶ୍ରଙ୍କ କଳିକା, ଚୟନିକା, କୁସୁମ ଏବଂ ଗୀତାୟନ। ଗୋଦାବରୀଶ ମହାପାତ୍ରଙ୍କ ବାଣପୁର, ପ୍ରଭାତ କୁସୁମ, ଯେ ଫୁଲ ଫୁଟିଥିଲା, କୁନ୍ତଳା କୁମାରୀ ସାବତଙ୍କ ଉଚ୍ଛ୍ୱାସ, ଅଞ୍ଜଳି ଓ ଅର୍ଚ୍ଚନା। ସେହିଭଳି ସବୁଜ କବି ବା ସବୁଜ ଯୁଗରେ ଯେଉଁ କବିତା ଗୁଡ଼ିକରେ ରୋମାଣ୍ଟିକ୍ ଚେତନା ଦେଖାଯାଇଥିଲା, ତନ୍ମଧ୍ୟରେ ଶରତଚନ୍ଦ୍ରଙ୍କ ପଞ୍ଚପୁଷ୍ପ, ଉତ୍ତରାୟଣ ଯାହାକି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ, କାବ୍ୟ ସଞ୍ଚୟନ ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦାଶଙ୍କର ଯୌବନ ଥରେ ଗଲେ ଆସେନା, ରୋମାଣ୍ଟିକ୍ କବି ମାୟାଧର ମାନସିଂଙ୍କ ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମଶସ୍ୟ, ସାଧବ ଝିଅ, ଜେମା, କମଳାୟନ। ରାଧାମୋହନ ଗଡ଼ନାୟକଙ୍କ ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, କୁଞ୍ଜବିହାରୀ ଦାସଙ୍କ ପ୍ରଭାତ ନବମାଳିକା। ସେଲି ୱାର୍ଡସୱାର୍ଥ ରାଧାନାଥ ଓ ମଧୁସୂଦନଙ୍କ ଯେଉଁପରି ପ୍ରକୃତି ସହିତ ଆତ୍ମୀୟତା ବଢ଼ାଇଛନ୍ତି, କାଳିଦାସ ଓ ଉପେନ୍ଦ୍ର ଭଞ୍ଜ ସେହିପରି କରିପାରି ନାହାନ୍ତି। ଊନବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ରୋମାଣ୍ଟିସିଜିମକୁ କଳ୍ପନା ପ୍ରସୂତ ଚିନ୍ତାଧାରା ବୋଲି ଗ୍ରହଣ କରାଯାଇଥିଲା। ସେହିଭଳି ସ୍ୱାଧୀନତା ପରବର୍ତ୍ତୀ କାବ୍ୟ ଚେତନାରେ ଯଦି ରୋମାଣ୍ଟିକ୍ ଚେତନା କଥା କହିବା, ଗୋପାଳଚନ୍ଦ୍ର ମିଶ୍ରଙ୍କ ଭୀରୁ ଯୂଥିକା, କାକଳି, ସେପାରେ ପ୍ରିୟାର ଗାଁ, କପୋତ ଡେଣାର ଛାଇ, ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ଛାୟାପଥ, ବେଣୁଧର ରାଉତଙ୍କ ପିଙ୍ଗଳାର ସୂର୍ଯ୍ୟ, ଭାନୋଜୀ ରାଓଙ୍କ ବିଷାଦ ଏକ ଋତୁ ନଈ ଆରପାରି, ଗୁରୁପ୍ରସାଦ ମହାନ୍ତିଙ୍କ ଆଶ୍ଚର୍ଯ୍ୟ ଅଭିସାର, ଚିନ୍ତାମଣି ବେହେରାଙ୍କ ଶ୍ୱେତ ପଦ୍ମା, ଦୁର୍ଗା ମାଧବ ମିଶ୍ରଙ୍କ ମୁଠାଏ ମାଟି ସିନାଏ ଆକାଶ, ଦୁର୍ଗାଚରଣ ପରିଡ଼ାଙ୍କ ଇନ୍ଦ୍ରାୟୁଧ, ସୁଧାଂଶୁ ମୋହନ ରାଉତରାୟଙ୍କ ପକ୍ଷୀହୀନ କପୋତ, ସଞ୍ଜ ସକାଳ କବିତା ତମ ପାଇଁ, ରମାକାନ୍ତ ରଥ ଶ୍ରୀରାଧା, ଶ୍ରୀ ପଳାତକ ସରଳ ହୃଦଗଣିତ, ଶ୍ରୀନିବାସ ଉଦ୍ଗାତାଙ୍କ ଚୈତ୍ର ରଥ, ପ୍ରିୟତମାକୁ ପ୍ରତି ଶତପଦୀ, ନୃସିଂହ କୁମାର ରଥଙ୍କ ମରୁଦୁର୍ବା, ଛବି ଓ ଛାୟା, ପୂର୍ବାଷାର ରୀତି, ଜଗନ୍ନାଥ ପ୍ରସାଦ ଦାସଙ୍କ ଯେ ଯାହାର ନିର୍ଜନତା, ପ୍ରେମ କବିତା, ବିଭୁଦତ୍ତ ମିଶ୍ରଙ୍କ ଉର୍ବଶୀର ଚିଠି, ହେ ସାରଥୀ ରଥ ରଖ, 100ଟି ସନେଟ୍, ବିସ୍ମୃତିର ସ୍ମୃତି ତଥା ସୁପର୍ଣ୍ଣର ସଙ୍ଗୀତ, ଶୈରେନ୍ଦ୍ର ବାରିକଙ୍କ ଲୁହଠୁ ବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା ଛାଇରେ ଘଡ଼ିଏ, ହଳଦୀ ବସନ୍ତ, ଯେତେ ସବୁ ବୀଥିକୁ ନେଇ ଭାରି ମନେ ପଡ଼େ, ଜୟକୃଷ୍ଣ ମିଶ୍ରଙ୍କ ସବୁ ସ୍ୱପ୍ନ ସବୁ ଅପମାନ, ଜହ୍ନି ଫୁଲର ଜହ୍ନରାତି, ପ୍ରସନ୍ନ କୁମାର ମିଶ୍ରଙ୍କ ରତ୍ନଦୀପର ମାଝୀ, ବସନ୍ତର ସ୍କେଚ୍, ଆ ପକ୍ଷୀ ଫେରିଆସ, ମନିକାର ପ୍ରିୟ, ଜୟକୃଷ୍ଣ ସାମଲଙ୍କ ସ୍ମୃତିର କୋଠାର, ପ୍ରସନ୍ନ ମହାନ୍ତି ଅହଲ୍ୟା ପ୍ରତିଭା, ପ୍ରତିଭା ଶତପଥୀଙ୍କ ଅସ୍ତଜହ୍ନର ଏଲିଜ୍, ସାହାଡ଼ା ସୁନ୍ଦରୀ ମହାମେଘ, ସଦାଶିବ ଦାସଙ୍କ ପ୍ରେମିକା ପ୍ରେମିକା, ପ୍ରଫୁଲ୍ଲ ତ୍ରିପାଠୀଙ୍କ ଏକତ୍ର ମାନିନୀ ପାଇଁ ଜେମାମଣି, ସେହିଭଳି ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ନୀଳଚନ୍ଦନର ଭୁଲ ଠିକଣା, ଲକ୍ଷ୍ମୀକାନ୍ତଙ୍କ ଧୂସର ସଙ୍ଗୀତ, ଦେବଦାସ ଛୋଟରାୟଙ୍କ ନୀଳ ସରସ୍ୱତୀ ଓ ମଲ୍ଲିକା, ବୈକୁଣ୍ଠନାଥ ପତିଙ୍କ ପ୍ରିୟା ଓ ପତ୍ନୀ, ଭଗବାନ ଜୟସିଂହଙ୍କ ନିର୍ବାସନର ପକ୍ଷୀ, ଭିକାରୀ ଧଳ ପକ୍ଷୀର ସକାଳ ଗୀତ, ଶରତଚନ୍ଦ୍ର ରଥ ଧୂପବାସ, ହୃଷିକେଶ ମଲ୍ଲିକ ଧାନ ସାଉଁଟା ଝିଅ ଉଜୁଡ଼ା କ୍ଷେତର ଗୀତ, ଶତ୍ରୁଘ୍ନ ପାଣ୍ଡବଙ୍କ ପଦ୍ମପାଲିଙ୍କି ଶ୍ରୀବସ୍ତିରୁ ଶ୍ରୀବସ୍ତି, ହୃଦାନନ୍ଦ ପାଣିଗ୍ରାହୀଙ୍କ ଅନନ୍ତ ପ୍ରେମର ଗୀତ, ଲୁହର ଟୋପାଏ ଜହ୍ନ, ନୃସିଂହ ଷଡ଼ଙ୍ଗୀଙ୍କ ଅବଶିଷ୍ଟ ଶୋଷ, ସୁରେଶ ପରିଡ଼ାଙ୍କ କାହ୍ନୁ, ତୀର୍ଥାନନ୍ଦ ମିଶ୍ରଙ୍କ ଶ୍ୟାମଳ ସାରାଂଶ, ରମେଶ ପ୍ରତାପଙ୍କ ଦୂରରେ ଶୁଭୁଥିବା ଗୀତ, ଅଜୟ ସ୍ୱାଇଁଙ୍କ ଲୁହର ସାଏରୀ ନଈକୂଳ ଗାଁ। ଉତ୍ତର ଆଧୁନିକ କାବ୍ୟ ଚେତନାକୁ ରୋମାଣ୍ଟିକ ଆବେଦନ ଅବଶ୍ୟ ଭିନ୍ନ ଏକ ଗ୍ରାମାଭିମୁଖୀନତାର ବିମର୍ଷତା ବୋଧରେ କରିଛି ଆପ୍ଲୁତ। ରୋମାଣ୍ଟିକ ବିଭବ ହେଉଛି କବିତ୍ୱ ସ୍ମରଣର ଆଦ୍ୟ ପାହାଚ ଅଟେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ମୋର ଭିଡ଼ିଓକୁ ଲାଇକ୍ କରିବା ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।